ରାଜ୍ୟରେ ଆଉ ୭ଟି କୋଭିଡ୍ ହସ୍ପିଟାଲ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥିସହିତ ବର୍ତ୍ତମାନ ଚାଲୁଥିବା କୋଭିଡ୍ ହସ୍ପିଟାଲର କ୍ଷମତା ବୃଦ୍ଧି କରାଯିବ। ରାଜ୍ୟରେ ବଢ଼ୁଥିବା କୋଭିଡ୍ ସ୍ଥିତି ଏବଂ ଟେକ୍ନିକାଲ କମିଟିର ପରାମର୍ଶ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ୭ଟି କୋଭିଡ୍ ହସ୍ପିଟାଲ ମଧ୍ୟରୁ କଟକରେ ୪ଟି ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଏସ୍ସିବି ମେଡିକାଲର ନ୍ୟୁ ମେଡିସିନ ବ୍ଲକରେ 200 ବେଡ୍ର କୋଭିଡ୍ ହସ୍ପିଟାଲ ଖୋଲାଯିବ, ଯେଉଁଥିରେ 186ଟି ସାଧାରଣ ବେଡ୍ ଏବଂ 14ଟି ଆଇସିୟୁ ବେଡ୍ ରହିବ। ଏଥିସହିତ ନ୍ୟୁ ମେଡିସିନ ବ୍ଲକକୁ ଟ୍ରମା ୟୁନିଟ୍କୁ ସ୍ଥାନାନ୍ତର କରାଯିବ। ସେହିପରି ଗର୍ଭବତୀଙ୍କ ପାଇଁ ଏସ୍ସିବିରେ 30ଟି ବେଡ୍ ବିଶିଷ୍ଟ କୋଭିଡ୍ ୱାର୍ଡ ଖୋଲାଯିବ। ଏହା ସ୍ତ୍ରୀ ଓ ପ୍ରସୂତି ୱାର୍ଡର ପ୍ରଥମ ଫ୍ଲୋରରେ କାର୍ଯ୍ୟ କରିବ। କଟକର ଆଦିତ୍ୟ ଅଶ୍ୱିନ ହସ୍ପିଟାଲରେ ଅତିରିକ୍ତ 25ଟି ଆଇସିୟୁ ବେଡ୍ କରୋନା ରୋଗୀଙ୍କ ପାଇଁ ରଖାଯିବ। ଏହି ବେଡ୍ ପାଇଁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ସେହିପରି ତୁଳସୀପୁର ସନ୍ ହସ୍ପିଟାଲରେ 135 ଶଯ୍ୟା ବିଶିଷ୍ଟ କୋଭିଡ୍ ଚିକିତ୍ସା ବ୍ୟବସ୍ଥା ଖୋଲାଯିବ। ଏଥିରେ 105ଟି ସାଧାରଣ ବେଡ୍ ସୁବିଧା ରହିବ। ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ କୋଭିଡ୍ ରୋଗୀଙ୍କ ପାଇଁ 3ରୁ 5ଟି ଆଇସିୟୁ ବ୍ୟବସ୍ଥା ରହିବ। ସେହିପରି ଭୁବନେଶ୍ୱର ଡୁମୁଡୁମାରେ ଥିବା କିଡ୍ସ ହସ୍ପିଟାଲରେ 66ଟି ବେଡ୍ର କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ଏଥିରେ ଗର୍ଭବତୀଙ୍କ ପାଇଁ 4ଟି ବେଡ୍ ରହିବ। ସେହିପରି କୋରାପୁଟ ଶହୀଦ ଲକ୍ଷ୍ମଣନାଥ ମେଡିକାଲ କଲେଜ ହସ୍ପିଟାଲରେ 70 ବେଡ୍ର କୋଭିଡ୍ ହସ୍ପିଟାଲ କାର୍ଯ୍ୟ କରିବ।